ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ନବରାତ୍ରି ଆରମ୍ଭ ହୋଇଯାଇଛି। ମହାନବରାତ୍ରି ସମୟରେ ମା ଦୁର୍ଗାଙ୍କୁ ପୂଜା କରାଯାଇଥାଏ। ମା ଦୁର୍ଗାଙ୍କର ଅଷ୍ଟମ ରୂପ ହେଉଛନ୍ତି ମା ମହାଗୌରୀ, ଯାହାକି ନବରାତ୍ରିର ଅଷ୍ଟମ ଦିନରେ ପୂଜା କରାଯାଇଥାଏ। ମହା ଅଷ୍ଟମୀ ସେଇ ଦିନଟିକି କୁହାଯାଇଥାଏ। ଆଜି ମୁଁ ମହାଅଷ୍ଟମୀ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ମହା ଅଷ୍ଟମୀ ପାଳନ କରିବାର କ'ଣ କ'ଣ ସବୁ ନିୟମ ଅଛି, ମାନେ ମହାଅଷ୍ଟମୀ ଦିନ ଆମେ କିପରି ପୂଜା କରିବା, କ'ଣ କ'ଣ ଖାଇବା କଥା, କ'ଣ ନ ଖାଇବା କଥା, ଆଉ ମହାଅଷ୍ଟମୀ କରିବା ଦ୍ୱାରା ଆମକୁ ମାଆଙ୍କର ପୂଜା କରିବାର କ'ଣ ଫଳ ମିଳିଥାଏ, ତାହା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୃଣ୍ମୟୀ ଦେବୀଙ୍କର ମହାଅଷ୍ଟମୀ ପୂଜା, ଗୃହଦେବୀ, ପୀଠଦେବୀ ଓ ଶ୍ରୀ ବିରଜା ଦେବୀଙ୍କର ମହାନବମୀ ପୂଜା, ସନ୍ଧି ପୂଜା, ଗୃହୀ ପୁତ୍ରବନ୍ତ ଓ ବୈଷ୍ଣବଙ୍କର ମହାଅଷ୍ଟମୀ ଉପବାସ, ଦୁର୍ଗା ଜୟନ୍ତୀ ବ୍ରତ, ଯାହାକି ଅକ୍ଟୋବର 22 ତାରିଖ, ଯାହାକି ରବିବାର ପଡ଼ୁଅଛି। ଏହି ଦିନ ଆମର ନିଷିଦ୍ଧ ଖାଦ୍ୟ ରହିଅଛି ନାରିକେଳ। ନାରିକେଳ ମାନେ ନଡ଼ିଆ। ନଡ଼ିଆ ଅଷ୍ଟମୀ ପଡ଼ୁଥିବାରୁ ସେଇଦିନ ନଡ଼ିଆ ଖିଆଯିବ ନାହିଁ। ଆଉ ଲାଉ, ଆଉ ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦୁଗ୍ଧ ଦ୍ରବ୍ୟ ଭୋଜନ ମଧ୍ୟ ନିଷେଧ ରହିଅଛି। ଧର୍ମ କାର୍ଯ୍ୟ ରହିଅଛି ଏଇ ଦିନ, ଯାହାକି ଆଦ୍ୟ ପ୍ରାତଃ ସମୟରେ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା, ହୋମ ଓ ଉପବାସ କରାଯିବ ଓ ପୀଠମାନଙ୍କରେ ଯେଉଁ ଦୁର୍ଗା ପୂଜା, ଯାହାକି ଦୁର୍ଗା ଦେବୀଙ୍କର ପୂଜା ମଧ୍ୟ କରାଯିବ ସେଦିନ ସନ୍ଧ୍ୟା କାଳରେ ଓ ରାତ୍ରି ପୂଜାରେ। ପରମ୍ପରା ଅନୁଯାୟୀ ସେହି ଦିନ ମହାନବମୀ ପୂଜା କରାଯିବ। ଆଦ୍ୟ ଶ୍ରୀ ଦୁର୍ଗା ଦେବୀ ଓ ମୃଣ୍ମୟୀ ଦେବୀଙ୍କର ସନ୍ଧି ପୂଜା ଦିନ 1:48 ସମୟରେ ସନ୍ଧି ପୂଜା ଆରମ୍ଭ ହେବ ଓ ଦିନ 2:12 ସମୟରେ ସନ୍ଧି ବଳି କରାଯିବ ଓ ଦିନ 2:36ରେ ସନ୍ଧି ପୂଜା ସମାପନ କରାଯିବ। ଆଦ୍ୟ ଶ୍ରୀ ବିରଜା ମନ୍ଦିରରେ ଶ୍ରୀ ବିରଜା ଦେବୀଙ୍କର ଧନୁ ସାୟକ ସମର୍ପଣ, ଦେବୀଙ୍କର ରଥାବତରଣ ମଧ୍ୟ କରାଯିବ, ଯାହାକି ହୋମ ଯଜ୍ଞ ଓ ଚଣ୍ଡୀପାଠ ମଧ୍ୟ ଏହି ଦିନ କରାଯିବ। ଶୁଭ ବେଳା ରହିଅଛି ଦିନ 6ଟା ବାଜି 32 ମିନିଟ୍ରୁ ନେଇକି 8ଟା 56 ମିନିଟ୍ ମଧ୍ୟରେ ଓ ରାତି 7ଟା 38 ମିନିଟ୍ରୁ ନେଇକି 9ଟା 13 ମଧ୍ୟରେ ଶୁଭ ବେଳା ରହିଅଛି। ଆଉ ମହେନ୍ଦ୍ର ଯୋଗ ଦିନ 4ଟା ବାଜି 8 ମିନିଟ୍ରୁ ନେଇକି 4ଟା ବାଜି 56 ମିନିଟ୍ ମଧ୍ୟରେ ମଧ୍ୟ ଶୁଭ ବେଳା ମହେନ୍ଦ୍ର ଯୋଗ ରହିଅଛି। ନବରାତ୍ର ସମୟରେ ମା ଦୁର୍ଗାଙ୍କର ଅଷ୍ଟମ ଦିନରେ ମହାଗୌରୀ ରୂପରେ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି ଯେ ଏଇ ଦିନ ମାଆଙ୍କୁ ପୂଜା କରିବା ଦ୍ୱାରା ଶାରୀରିକ ଓ ମାନସିକ ସମସ୍ୟାରୁ ମୁକ୍ତି ମିଳିଥାଏ। ତେଣୁ ଘରର ସ୍ତ୍ରୀଲୋକମାନେ ଏହି ଦିନ ମା ଗୌରୀଙ୍କି ଦୁର୍ଗା ଅଷ୍ଟମୀ ରୂପରେ ପୂଜା କରିଥାନ୍ତି। ଉପାସ ବ୍ରତ କରାଯାଇଥାଏ ଏହି ଦିନ, ଯାହାକି ତା ପୂର୍ବରୁ ତା'ର ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଥାଏ। ମା ଦୁର୍ଗା ପୂଜା ପୂର୍ବରୁ ହିଁ ଘରଦ୍ୱାର ସଫାସଫି କରି ନିଜକୁ ପ୍ରସ୍ତୁତ କରି ମାଆଙ୍କର ପୂଜା ପାଇଁ ସବୁ ଜିନିଷ ଯୋଗାଡ଼ କରାଯାଇଥାଏ। ଆଉ ମାଆଙ୍କ ଦୁର୍ଗା ପୂଜା ପୂର୍ବରୁ ହିଁ ସବୁ ସମୟ ଭିତରେ ପୂଜା କରାଯାଇଥାଏ। ବହୁତ ଲୋକ ଘରେ ନବରାତ୍ରି ପୂଜା କରିଥାନ୍ତି, ଅଖଣ୍ଡ ଦୀପ ଜଳାଇଥାନ୍ତି, କଳସ ସ୍ଥାପନା କରିଥାନ୍ତି। ଯେଉଁମାନେ ସେତିକି ନ କରିପାରୁଛନ୍ତି, ସେମାନେ ମଧ୍ୟ ମହାଷ୍ଟମୀ ପୂଜା କରିବା ଦ୍ୱାରା ମାଆଙ୍କର କୃପା ଲାଭ କରିଥାନ୍ତି। କୁହାଯାଇଥାଏ କି ଯଦି ନବରାତ୍ରି ନ କରିପାରୁଛନ୍ତି, ଗୋଟେ ଦିନ ମହାଷ୍ଟମୀ ପୂଜା କଲେ ମଧ୍ୟ ମା ଦୁର୍ଗାଙ୍କର ଆଶୀର୍ବାଦ ମିଳିଥାଏ। ଏହି ଦିନ ନିଷ୍ଠାର ସହିତ ପୂଜା କରିବା ଦ୍ୱାରା ବହୁତ ପୁଣ୍ୟ ମିଳିଥାଏ ଓ ମାଆଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ।
ଦୁର୍ଗା ଅଷ୍ଟମୀ ଦିନ ସକାଳୁ ଉଠି ସ୍ନାନ ଆଦି ସାରି ଘରେ ଠାକୁରଙ୍କୁ ପ୍ରଥମେ ପୂଜା କରାଯାଇଥାଏ। ଘରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବେ, ତାପରେ ଘର ଠାକୁରଙ୍କୁ ପୂଜା କରିବେ ଆଉ ବୃନ୍ଦାବତୀ ମଧ୍ୟ ପୂଜା କରାଯାଇଥାଏ। ପୂଜା କଲା ପରେ ଆମର ଯାହା ସବୁ ଜିନିଷ ଏଇ ଦିନ ଫଳ ବହୁତ ଠାକୁରଙ୍କୁ ଭୋଗ ଲାଗିଥାଏ, ତ ଏଇ ଦିନ ଫଳ ମଧ୍ୟ ଅଣାଯାଇଥାଏ। ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଫୁଲ, ଏଇସବୁ ଜିନିଷ, ଶଙ୍ଖା, ସିନ୍ଦୁର, ଚୁଡ଼ି, ଆପଣ ଚାହିଁଲେ ଶାଢ଼ୀ ମଧ୍ୟ ମାଆଙ୍କୁ ଅର୍ପଣ କରିପାରିବେ। ଏଇସବୁ ଜିନିଷ ପୂଜା କରିବା ଲାଗି ଯୋଗାଡ଼ କରି ରଖାଯାଇଥାଏ। ଆପଣ ଚାହିଁଲେ ଘରେ ମଧ୍ୟ ପୂଜା କରିପାରିବେ। ଦୁର୍ଗାଷ୍ଟମୀ ଦିନ ଏହିପରି କଳସ ସ୍ଥାପନ କରାଯାଇଥାଏ। ଘରେ ମାଆଙ୍କ ପାଖରେ ଫଟୋ ରଖନ୍ତୁ କି ଘରେ ଯଦି ଆପଣଙ୍କର ଦୁର୍ଗାଙ୍କର ମୂର୍ତ୍ତି ଥିବେ, ତାଙ୍କୁ ପ୍ରଥମେ ହଳଦୀ ପାଣିରେ ସ୍ନାନ କରାଇବେ, ତାପରେ ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇବେ, ଗହଣା ଯାହା ରଖିଥିବେ, ନୂଆ ରଖିଥିବେ ଯଦି ପିନ୍ଧେଇବେ। ତାପରେ ଏହିପରି ଭାବରେ କଳସ ଆମର ସ୍ଥାପନା କରାଯାଇଥାଏ। କଳସ ସ୍ଥାପନା କରିବା ପୂର୍ବରୁ ଆପଣଙ୍କୁ ଝୋଟି ପକାଇବାକୁ ପଡ଼ିଥାଏ। ଝୋଟି ପକାନ୍ତୁ କି ମୁରୁଜ ପକାନ୍ତୁ, ଯାହା ସୁବିଧା ପକାଇ ପାରିବେ। ଓ ସେଇ କଳସ ବସାଇଲା ବେଳେ ଧାନ ରଖି ତା ଉପରେ ପୂର୍ଣ୍ଣ କଳସ ରଖିବେ। ସେଥିରେ ଏହିପରି ଭାବରେ ଗୋଟେ ପଇସା କଏନ୍ ରଖିବେ, ଦେବେ, ଗୁଆ ଦେବେ, ଗୋଟେ ଚାଉଳ ଅକ୍ଷତ କିଛି ପକାଇବେ ଓ ସେଥିରେ ଅଳେଇଚ ବି ମଧ୍ୟ ଗୋଟେ ପକାଯାଇଥାଏ। ଫୁଲ, ଦୁବ ମଧ୍ୟ ପକାଯାଇଥାଏ ଆଉ ଚନ୍ଦନ ଟିକେ ମଧ୍ୟ ସେଇ ଫୁଲରେ ଲଗେଇକି କଳସରେ ଦେଇପାରିବେ। ଏହିପରି ଭାବରେ କଳସରେ ଦେଲା ପରେ ଯାହା ଆମର ଆମ୍ବ ଡାଳ ଥିବ, ଆମ୍ବ ଡାଳରେ ଭଲରେ ଧୋଇ 7 ପତ୍ର ଆମ୍ବ ଡାଳ ଆଣିବେ। ସେଥିରେ ଚନ୍ଦନ ସିନ୍ଦୁର ଲଗେଇଦେବେ ସୁନ୍ଦର କରିକି। ଆଉ ସେଇ ଚନ୍ଦନ ସିନ୍ଦୁର ଲଗାଇଲା ପରେ ତାକୁ କଳସ ଉପରେ ରଖିଦେବେ। ତା ଉପରେ ନଡ଼ିଆ ହେଉ କି ପଇଡ଼ ହେଉ, ଯାହା ବି ଆପଣଙ୍କୁ ସୁବିଧା ତା ରଖି ତା ଉପରେ ଗୋଟେ ସାଲୁକନା ଗୁଡ଼େଇ ତାକୁ ଠାକୁରଙ୍କ ଯେଉଁ ରଖିବେ କଳସ, ତା ଉପରେ ସେଇ ପଇଡ଼ କି ନଡ଼ିଆକୁ ରଖିବେ। ଆଉ ତା ଉପରେ ଦୁବ, ବରକୋଳି ପତ୍ର, ଫୁଲ ସବୁ ଦିଆଯିବ। ଓ ଯାହାକି ଆମର କଳସ ସ୍ଥାପନ କଲାବେଳେ ମଧ୍ୟ ପଇତା ଗୋଟେ ଦିଆଯାଇଥାଏ କଳସକୁ, ତେଣୁ ପଇତା ମଧ୍ୟ ଗୋଟେ କଳସକୁ ଅର୍ପଣ କରାଯିବ। ଏହିପରି ଭାବରେ ଆମର କଳସ ସ୍ଥାପନା କଲା ପରେ ଆମର ମା ଦୁର୍ଗାଙ୍କୁ ଯାହା ବି ଫଳ ରଖିଥିବେ, ସବୁ ଫଳ ମାଆଙ୍କୁ ଭୋଗ ଲଗେଇବେ, ମା ଭୋଗ ଅର୍ପଣ କରିବେ, କଳସକୁ ଭୋଗ ଅର୍ପଣ କରିବେ। ଓ ମାଆଙ୍କ ପାଖରେ ଯେଉଁ ଶାଢ଼ୀ, ଚୁଡ଼ି ଯାହା ବି ଆଣିଥିବେ, ଘରେ ରଖିଥିବେ, ସେ ନୂଆ କିନ୍ତୁ ହେଇଥିବ, ଶଙ୍ଖା ସିନ୍ଦୁର ସବୁ ମାଆଙ୍କ ପାଖରେ ରଖିବେ ଓ ସେଇ ଜିନିଷକୁ ପଛରେ ପୂଜା କଲା ପରେ ପିନ୍ଧିବେ। ଆଉ ଯଦି ଆପଣ ପ୍ୟାଣ୍ଡେଲକୁ ଯାଉଛନ୍ତି, ପ୍ୟାଣ୍ଡେଲକୁ ଗଲେ ମଧ୍ୟ ପୂଜା ପ୍ୟାଣ୍ଡେଲରେ ଏଇସବୁ ଜିନିଷ ନେଇକି ଯିବେ, ଶଙ୍ଖା, ସିନ୍ଦୁର, ଶାଢ଼ୀ ନେଇକି ଯିବେ। ସେଠାରେ ଠାକୁରଙ୍କୁ ଛୁଇଁ ଆଉ ଫଳ ଯାହା ବି ନେଇଥିବେ ଭୋଗ ଲଗେଇକି ଆଣିବେ। ଆଉ ଆଣିଲା ପରେ ଘରେ ମଧ୍ୟ ସେଇ ଶାଢ଼ୀକି ପିନ୍ଧି ଠାକୁର ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ଜୁହାର ହେବେ ଓ ଘରେ ଯେଉଁ ବଡ଼ମାନେ ଅଛନ୍ତି ତାଙ୍କଠୁ ମଧ୍ୟ ଆଶୀର୍ବାଦ ନେବେ। ଆଉ ସେଇଦିନ ଆମର ଉପାସ ଥିବାରୁ ସକାଳୁ ମଧ୍ୟ କିଛି ଖିଆଯାଏ ନାହିଁ। ପୂଜା ସରିଲା ପରେ ଚାହିଁଲେ ଆପଣ ସରବତ ପିଇପାରିବେ, ନହେଲେ କିଛି ବି ଶାଗୁ ଖାଇପାରିବେ, ଏହିପରି ଫଳ ଖାଇପାରିବେ। ଏହିପରି ଖାଇକି ମଧ୍ୟ ଅଷ୍ଟମୀ, ଦୁର୍ଗାଷ୍ଟମୀ ପାଳନ କରାଯାଇଥାଏ ଓ ଦିନସାରା ଉପାସ ବ୍ରତ ରହିଥାନ୍ତି। ଆଉ ସନ୍ଧ୍ୟାବେଳେ ମଧ୍ୟ ସେହିପରି ଶାଗୁ ଫଳ ଖାଇ ମଧ୍ୟ ପୂଜା କରାଯାଇଥାଏ। କେହି କେହି ପୁରୀ ତରକାରୀ ମଧ୍ୟ ଖାଇଥାନ୍ତି। ଯେଉଁମାନେ ଯେମିତି ଖୁସି ସେମିତି କରିପାରିବେ। କିଛି ସେମିତି ନିୟମ ନାହିଁ ଯେ ନ ଖାଇବେ। ଯେଉଁମାନଙ୍କର ଶାରୀରିକ କିଛି ବି ଅସୁସ୍ଥତା ଥିବ, କିଛି ଦେହ ଖରାପ ଥିବ, ସିଏ ଚାହିଁଲେ ଯାହା ବି ପୁରୀ ତରକାରୀ ହେଉ ଖାଇକି ମଧ୍ୟ ଉପାସ ବ୍ରତ କରିପାରିବେ। ନିଜ ଶରୀରକୁ ପ୍ରଥମେ ଦେଖିବେ, ଆପଣ ଯେପରି କରିପାରୁଛନ୍ତି କରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଫଳ ଖାଇକି ମଧ୍ୟ ସେଦିନ ରହିପାରିବେ। ଏହିପରି ଭାବରେ ଆମର ଦୁର୍ଗା ଅଷ୍ଟମୀ ଦିନ ଆମର ପୂଜା କରାଯାଇଥାଏ। ଅଷ୍ଟମୀ ଦିନ ମଧ୍ୟ କନ୍ୟା ପୂଜନ କରାଯାଇଥାଏ। ବିଶେଷ କରିକି କନ୍ୟା ପୂଜାର ଏଇ ଦିନ 9 ଜଣ କନ୍ୟାଙ୍କୁ ଖାଇବାକୁ ଦିଆଯାଇଥାଏ ଘରକୁ ଡକାଯାଇ ଓ ସେହି କନ୍ୟାମାନଙ୍କୁ ଖାଦ୍ୟ ସାଙ୍ଗରେ କିଛି ବି ଜିନିଷ ଦିଆଯାଇଥାଏ, ଯେମିତି ତାଙ୍କୁ ଯାହା ବି ଆପଣଙ୍କର ଖୁସି ଜିନିଷ ଦେଇପାରିବେ।
ଯାହାକି ଆଦରରେ ଓ ପ୍ରେମ ଭାବରେ ଯାହା ବି ଦେବେ, ସେ ଛୁଆମାନେ ଉପହାର ବହୁତ ଖୁସିରେ ଗ୍ରହଣ କରିଥାନ୍ତି। ଆଉ ସେହା ହିଁ ଆମର ଦୁର୍ଗା ଅଷ୍ଟମୀ ଦିନ ମା ଦୁର୍ଗାଙ୍କୁ ଏହିପରି ଭାବରେ ପୂଜା କରିବା ସହିତ କନ୍ୟା ପୂଜନ ମଧ୍ୟ ଏହିପରି କରାଯାଇଥାଏ। ଦୁର୍ଗାଷ୍ଟମୀ ଦିନ ଲୋକ ବହୁତ ବାହାରକୁ ବୁଲିବାକୁ ଯାଇଥାନ୍ତି। ଦୁର୍ଗା ପୂଜା ବହୁତ ଜାଗାରେ ବହୁତ ଆଡ଼ମ୍ବରରେ କରାଯାଇଥାଏ, ଯେପରି କଟକରେ ହେଲା, ରାଉରକେଲାରେ ହେଲା, ବାଲେଶ୍ୱରରେ ହେଲା କି ଭୁବନେଶ୍ୱରରେ ହେଲା, ବହୁତ ଆଡ଼ମ୍ବରରେ ବହୁତ ବଡ଼ ଆକାରରେ ହେଇଥାଏ। ତ ସମସ୍ତେ ଏଇ ଦୁର୍ଗା ପୂଜା ବହୁତ ଖୁସି ଆନନ୍ଦର ଗୋଟେ ବଡ଼ ଉଲ୍ଲାସର ସହିତ ଏଇ ପର୍ବଟିକି ଆମର ପାଳନ କରାଯାଇଥାଏ। ଏଇ ଦିନଟି ଆମର ପାର୍ବଣର ଦିନ ଯାଉଛି। ଏଇ ଦିନରେ ପୂଜା ପର୍ବ କରାଯାଇଥାଏ। ଏହିପରି ଭାବରେ ଆମର ଦୁର୍ଗାଷ୍ଟମୀ ଆମେ ପାଳନ କରିଥାଉ। ଦୁର୍ଗାଷ୍ଟମୀରେ ଏହିପରି ଭାବରେ ଉପାସ ବ୍ରତ କରିପାରିବେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆସିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ମା ଦୁର୍ଗା।